ପ୍ରଫେକ୍ଟ ମହମ୍ମଦ ଜନ୍ମଦିନର ଭଦ୍ରକ ଜିଲ୍ଲା ଧାମନଗର ସ୍ଥିତ ମୁସଲିମ ସମ୍ପ୍ରଦାୟର ଲୋକେ ପ୍ରତିବର୍ଷ ପ୍ରତ୍ୟେକ ଗାଁରୁ ମେଳ ବା ଜୁଲୁସ ବାହାର କରି କଦମ ରସୁଲ ଜକ୍ତିରେ ପହଞ୍ଚି ସମୂହ ପ୍ରାର୍ଥନା କରି ଘରକୁ ଫେରୁଥିଲେ। 1200 ବର୍ଷରୁ ଉର୍ଦ୍ଧ୍ୱ ଚାଲି ଆସିଥିବା ଏହି ଐତିହାସିକ ପର୍ବ କିନ୍ତୁ ଚଳିତ ବର୍ଷ ଖାଁ ଖାଁ ଭାବେ ଭକ୍ତ ଶୂନ ଦେଖିବାକୁ ମିଳିଥିଲା। ଏହି ପର୍ବ ମୁସଲିମ ଭାଇ ଭଉଣୀମାନଙ୍କ ଏକ ବଡ଼ ପର୍ବ, ତେଣୁ ଏଥିରେ ସରକାରଙ୍କ କରୋନା କଟକଣା ଆଦେଶ ମାନି ସମସ୍ତେ ଘରେ ରହି ଏହି ପର୍ବ ପାଳନ କରନ୍ତୁ ବୋଲି ଧାମନଗର ଆଇଆଇସି କହିଛନ୍ତି। ଏହି ପର୍ବ ଅବସରରେ କମିଟି ମେମ୍ବର ଶେଖ ସୁନୀଲ, ଶେଖ ନିଜାମୁଦ୍ଦିନ, ଶେଖ ଜାବିର ଏବଂ ଶେଖ ତାଜୁଦ୍ଦିନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ମୋ ନାମ ହେଉଛି ଗୋଲାମ ଜିଲାନୀ ହବିବି। ଏଥର ନିଡ଼ାମ୍ବର ଆକାରରେ ଧାମନଗରରେ ଇଦ୍ ମିଲାଦୁନ୍ ନବୀ ବା ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ପାଳନ କରାଯାଉଛି। କୋଭିଡ଼-19 ପାଇଁ ପ୍ରଶାସନ ଯେଉଁ କଟକଣା ଲଗାଇଛି, ସେଥିପାଇଁ କୌଣସି ରୋଡ଼ ସାଜସଜ୍ଜା ନାହିଁ, ଗେଟ୍ ନାହିଁ, ଆମର ଯେଉଁ ଜୁଲୁସ ପ୍ରସେସନ୍ ଯାଉଥିଲା ସିଏ ବନ୍ଦ ଅଛି। ସେଠି ଯେଉଁ ପବିତ୍ର ପ୍ରଫେଟ୍ ମହମ୍ମଦଙ୍କର ପାଦଚିହ୍ନ, ତାଙ୍କର ବହୁତ ଗୁଡ଼ିଏ ଜିନିଷ, ପବିତ୍ର ଜିନିଷ ଅଛି, ଯାହାକୁ ଆମେ ହଜାର ହଜାର ଲୋକ ଦର୍ଶନ କରନ୍ତି। କିନ୍ତୁ ସେ ବି କେବଳ ଗାଧୁଆ ପରେ, ପବିତ୍ର ଗାଧୁଆ ପରେ ବନ୍ଦ କରିଦିଆଯିବ। କୌଣସି ଯାତ୍ରୀ ବା କୌଣସି ପିଲିଗ୍ରିମ୍ସ ଯାଇକି ସେଠି ଦର୍ଶନ କରିପାରିବେ ନାହିଁ। ନିଡ଼ାମ୍ବର ଭାବେ ଏଥର ଇଦ୍ ମିଲାଦୁନ୍ ନବୀ ଧାମନଗରରେ ପାଳନ କରାଯାଉଛି।